ମାୟାବତୀଙ୍କ ପାଇଁ ଇଣ୍ଡିଆ ମେଣ୍ଟର ବାଟ ବନ୍ଦ। ବିଏସ୍ପିକୁ ନେଇ ମେଣ୍ଟରେ ମହାଭାରତ। ବିଏସ୍ପି ମିଶିଲେ ମେଣ୍ଟରୁ ବାହାରି ଯିବେ ଅନେକ ଦଳ। ଦେଶରେ ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ଏଥର ନିର୍ବାଚନରେ କେବଳ ଦୁଇ ମିଳିତ ମେଣ୍ଟ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ପ୍ରଥମଟି ହେଉଛି ଏନଡିଏ ଏବଂ ଦ୍ୱିତୀୟଟି ହେଉଛି ଇଣ୍ଡିଆ। କିଛି ଦଳକୁ ଛାଡ଼ିଦେଲେ ଅଧିକାଂଶ ଆଞ୍ଚଳିକ ଦଳ ଏନଡିଏ କିମ୍ବା ଇଣ୍ଡିଆ ସହିତ ଅଛନ୍ତି। ଦେଶରେ ସର୍ବାଧିକ ଲୋକସଭା ଆସନ ରହିଛି ଉତ୍ତରପ୍ରଦେଶ ଏବଂ ମିଳିତ ମେଣ୍ଟ ନେଇ ସ୍ଥିତି ଅଡୁଆରେ ରହିଥିବା ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି। ରାଜ୍ୟରେ ଏସ୍ପି ଏବଂ ବିଏସ୍ପିର ରାସ୍ତା ଅଲଗା ଦେଖାଯାଉଛି। ଇଣ୍ଡିଆରେ ମାୟାବତୀଙ୍କ ବିଏସ୍ପି ପାଇଁ ଲକ୍ଷ୍ମଣ ରେଖା ଟଣାଯାଇଛି। ଯଦି ବିଏସ୍ପି ଇଣ୍ଡିଆ ମେଣ୍ଟରେ ଯୋଗ ଦିଏ, ତେବେ ଏସ୍ପି ସହ ବହୁ ଦଳ ମେଣ୍ଟରୁ ବାହାରିଯିବେ। ଅଖିଳେଶ ଯାଦବଙ୍କ ପାର୍ଟି ଏସ୍ପି ପ୍ରଥମ ଦିନରୁ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇଛି, କିନ୍ତୁ ଲକ୍ଷ୍ମଣ ରେଖା ମାୟାବତୀଙ୍କ ପାଇଁ ମିଳିତ ମେଣ୍ଟରେ ଅଙ୍କିତ ହୋଇଛି। ଏସ୍ପି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବିଏସ୍ପି ଇଣ୍ଡିଆରେ ଯୋଗ ଦେବା ନେଇ ଜାରି ରହିଥିବା କଳ୍ପନା ଜଳ୍ପନାକୁ ବିରୋଧ କରିଛନ୍ତି। ସୂତ୍ରରୁ ପ୍ରକାଶ, ବିଏସ୍ପିର ଯୋଗ ଦେବାକୁ ବିରୋଧ କରୁଥିବା ଜୟନ୍ତ ଚୌଧୁରୀ ମଧ୍ୟ ଏହି ପ୍ରସଙ୍ଗରେ ଅଖିଳେଶ ଯାଦବଙ୍କ ସହ ଯୋଗ ଦେଇଛନ୍ତି। ମାୟାବତୀ ଉତ୍ତରପ୍ରଦେଶର ଦଳିତ ସମ୍ପ୍ରଦାୟର ସବୁଠାରୁ ବଡ଼ ନେତା। ମାୟାବତୀଙ୍କ ବିନା ୟୁପିର 21 ଏବଂ 22% ଭୋଟରଙ୍କୁ ଆକର୍ଷିତ କରିବା ସମ୍ଭବ ନୁହେଁ। ଖବର ଅନୁସାରେ କଂଗ୍ରେସ ମାୟାବତୀଙ୍କ ସହ ଯୋଗାଯୋଗ କରିଛି। କଂଗ୍ରେସ ଚାହୁଁଛି ବିଏସ୍ପି ମଧ୍ୟ ଇଣ୍ଡିଆରେ ଯୋଗ ଦେଉ। ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ମିଳିତ ବୈଠକରେ ଏହା ମଧ୍ୟ ଆଲୋଚନା କରାଯାଇଥିଲା। ଏହି ସମୟରେ ଅଖିଳେଶ ଯାଦବ ବିଏସ୍ପି ସମ୍ପର୍କରେ କଂଗ୍ରେସକୁ କଠୋର ପ୍ରଶ୍ନ ପଚାରିଥିଲେ। ସେ କହିଥିଲେ, ଯଦି ବିଏସ୍ପି ଯୋଗ ଦିଏ ତାହେଲେ ସେମାନଙ୍କ ଦଳରେ ରାସ୍ତା ବି ଭିନ୍ନ ହୋଇପାରେ। Bureau report, rising Odisha.